ମହାନାୟକ ଆପଣଙ୍କୁ
କହିବି ତ?
ଆପଣଙ୍କ ପରିଚୟଟା ଦିଅନ୍ତୁ ଆଗ।
ଜୟ ଜଗନ୍ନାଥ। ମୋ ନାଁ ହେଲା ମୋହନ ଚରଣ ସ୍ୱାଇଁ, ଜଗତସିଂହପୁର ଘର, ଜଗତସିଂହପୁର ପାଖରୁ 7 କିଲୋମିଟର ରାଢ଼ଙ୍ଗ। ଯେଉଁ ଆପଣମାନେ ବି ଜାଣିଥିବେ, ରାଢ଼ଙ୍ଗ ଯାତ୍ରା କଳାକାରଙ୍କର ପେଣ୍ଠସ୍ଥଳୀ। ଏମିତି ବି କହିଲେ ଚଳିବ, ଓଡ଼ିଶାର ଦ୍ୱିତୀୟ କଳା ବିକାଶ କେନ୍ଦ୍ର କହିଲେ ବି ଅତ୍ୟୁକ୍ତି ହେବନି। ଅଗଣିତ ଜନତା ସବୁ ଜାଣିଥିବେ, ରାଢ଼ଙ୍ଗର ସୁନାମଧନ୍ୟ କଳାକାରମାନେ ସବୁ ଥିଲେ, ଏବେ ସବୁ ମରିଗଲେଣି, କିଛି ବା ଅଛନ୍ତି। ଆଉ ଏବେ ବି ଯେଉଁ ଯାତ୍ରା ପାର୍ଟି ଯେଉଁ ପ୍ରକାରର ମାଲିକମାନେ ଅଭିନେତାମାନଙ୍କୁ ରଖିଛନ୍ତି, ସେତେବେଳେ ଏତେ ନଥିଲା।
ଏତେ ପଇସା ନଥିଲା।
ଏଥିଲା ନଥିଲା, କିନ୍ତୁ ମାଲିକମାନଙ୍କ କତିରେ ଇଏ ଚାକର ଭଳିଆ ହେଇ ରହୁଥିଲେ। ଏବେ ମାଲିକମାନେ ପାଖରେ କଳାକାରମାନେ ଯାହା କହୁଛନ୍ତି, ମାଲିକମାନଙ୍କର ସେଇ ରାଜି ନେଇ।
ସେଇଆ ଶୁଣୁଛନ୍ତି।
ଆଉ ମୁଁ ଗୋଟିଏ ଲୋକ, ଆଉ ଏଇ ଯାତ୍ରା କଳିଙ୍ଗ ଗଣନାଟ୍ୟରେ ମହାରଥୀ ବାବୁ ଥିଲା ବେଳଠୁ ଅଛି, ଦୀର୍ଘ 24 ବର୍ଷ ହେଇଗଲା। ଆଉ ବାବୁ ମୋତେ କହିଯାଇଥିଲେ, ତୁ ରହ ବର୍ଷକ ପରେ, ଆଉ ମୁଁ ଯେଉଁଦିନ କହିବି ମୋ ପାଟିରୁ ଯିବୁ। ମୁଁ ଗୋଟେ ଆଜ୍ଞା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରୁଛି। ତଥାପି ମାଲିକ ମୋତେ ବହୁତ ସହଯୋଗ ସେତେବେଳେ କରିଥିଲେ। ଦୀର୍ଘ 17 ବର୍ଷ ରହିଲା ପରେ ମାଲିକ ମୋତେ ବହୁତ, ମୁଁ ବାହାଘର ଫାହାଘର ଝିଅର ସବୁ ହୋଇଥିଲା, ପୁଅକୁ ବି ମଣିଷ କରିଥିଲି, ସବୁ ହେଇଥିଲା। ଆଉ ତାପରେ ବାବୁ ତ କହିଥିଲେ, ମୁଁ ଯେଉଁଦିନ କହିବି ଯିବୁ, ସେଦିନ ମୁଁ ଯାଇନି ଆଉ ସେଇଦିନ। ଆଉ ଯାହାହେଲେ ଭଗବାନ ଭଳିଆ ସେ ଦ୍ୱିତୀୟ ମୋର ଭଗବାନ। ଆଉ ଏମିତି ଯାତ୍ରା ପାର୍ଟି ମାଲିକମାନେ ବହୁତ ବି ମୋତେ ନେବା ପାଇଁ ପ୍ରସ୍ତୁତ। ଏ ବୟସରେ ଆଉ କ'ଣ କାହିଁ ଏପାଟି ସେପାଟି ହେବି, କେଇଟା ଦିନ ଆଉ ରହିବି, ଆଜି ନେଇ କାଲି ମରିଯିବି, କ'ଣ କହିହେଉନି। ଆଉ ପିଲାମାନେ ମୋତେ ବହୁତ ଅନୁଭବ କରୁଛନ୍ତି ଯେ ବାପା, ଆଉ ତୁମେ ଯାଆନା। ତଥାପି ମୋ ଗୋଡ଼ ହାତ ଚଳୁଛି, ମୁଁ କ'ଣ ଆଉ ଘରେ ରହିବି? କି ପୁଅ, କି ସ୍ତ୍ରୀ, କି କାର, ଦୁନିଆରେ ତ କେହି କାହାର ନୁହଁ। ଆଉ ସେଇ ନେଇ ଗୋଡ଼ ହାତ ଚାଲୁଛି, ଯୋଉଦିନ ଗୋଡ଼ ହାତ ଚଳିଯିବ ବନ୍ଦ ହବ, ସେଦିନ ରହିଯିବି। ଆଉ କୋଉଠି କେତେବେଳେ ମରିବି ରହିଛି ଆଜ୍ଞା।
ଯାତ୍ରା ପାର୍ଟି କେମିତି ଆସିଲେ? ଯାତ୍ରା ପାର୍ଟି କେମିତି ପ୍ରଥମେ ଆସିଲେ?
ଯାତ୍ରା ପାର୍ଟି?
ଯାତ୍ରା ପାର୍ଟି କେମିତି ଆସିଥିଲେ?
ଯାତ୍ରା ପାର୍ଟି ଆସିଲି କ'ଣ ଆଜ୍ଞା, ଘରେ ବ୍ୟବସାୟଟେ କରିଥିଲି। ବ୍ୟବସାୟ କଲା ବେଳକୁ ଆପଣମାନେ ଜାଣିଥିବେ, ମହାବାତ୍ୟା ହେଲା 99 ମସିହା। 99 ମସିହା ମହାବାତ୍ୟାରେ ଘର ଦ୍ୱାର ସବୁ ଭାଙ୍ଗିଗଲା। ଦୋକାନ, ଜାଲି ଚାଉଳ ଦୋକାନ କରିଥିଲି, ତା ପୂର୍ବରୁ ଦୋକାନ ବି କରିଥିଲି 15-16 ବର୍ଷ। କଲା ପରେ ଘର ସବୁ ମାଟିରେ ମିଶିଗଲା, ଜିନିଷପତ୍ର ସବୁ ନଷ୍ଟ ହେଇଗଲା। ଘରେ ବୁଲୁଥିଲି, କାମଧନ୍ଦା କରି ଚଳୁଥିଲି। ଆମ ଘର ପାଖରୁ ଜଣେ ଥିଲା ଯାତ୍ରାରେ, ଆଉ ସେ କୋଣାର୍କ ପାଟିରେ ଥିଲା, ସେଇଠୁ ସେ ମୋତେ ନେଇଗଲା। ସେଠୁ କୋଣାର୍କ ପାଟିରେ ରହିବାକୁ ଆଉ ମୋତେ ଜାଗା ଦେଲେନି। ତାପରେ ମୁଁ ସେଠୁ ଘରକୁ ଆଇଲି ଯେମିତି, ସେ ତିନି ଜଣ ଯାକ ସେଠୁ ମୋ ନେଇ ଚାଲି ଆସିଲି। ଆମେ ଏଇଠି ଆସି ରହିଛୁ। ଏଇଠୁ ଆସି ରହିଲା ପରେ ମହାରଥୀ ଗୋଟାଏ ବର୍ଷ ପରେ କ'ଣ ମୋ ବିରୁଦ୍ଧରେ ଜାଣିଲେ କେଜାଣି, ସେ ଦି ଜଣଙ୍କୁ ବିଦା କଲେ, କିନ୍ତୁ ମୋତେ କିନ୍ତୁ ରଖିଲେ। ଯାହା ହଉ, ସେ ମୋ ସାଙ୍ଗମାନେ ବି 15 ବର୍ଷ କାମ କରି ରହିଛନ୍ତି। ଆଉ ସେମାନେ ପଳେଇଲେ, ଏଇ ପଇସା ପତ୍ର ମାଲିକମାନେ ଯୋଉ ବହକା ପଇସା ଆଦରିଲେ, ସେ ଚାଲିଗଲେ। ଆଉ ଏଇ କଳାକାର ମାନଙ୍କୁ ଏଇଟା ତ ମୁଣ୍ଡେଇକିରି ବୁଲୁଛନ୍ତି ମାଲିକମାନେ ନା। ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ କିଏ ପଚାରୁଛି? କିନ୍ତୁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନେଇ ନାଟଟା ହବ, ଏ କଥାଟା କେବଳ ମାଲିକ ସଂଘ ଭିତରେ ମହାରଥୀ ବାବୁ କହିଥିଲା। କହିଲା ଯେ ଆଗ ଚାକର ନ ରହିଲେ ବଡ ଲୋକ ଯିବେନି, ଆଗ ପେଣ୍ଡାଲ ନ ସଜା ହେଲେ, ଆଗ ପେଣ୍ଟି ରୁମ୍ ଥଏ ନହେଲେ ରାତିରେ ଅଭିନେତା ଯିବେ ନାହିଁ। ଆଉ ତାଙ୍କୁ କ'ଣ ଆଡଭାନ୍ସ ଦେବି ଆଗ, ଆଙ୍କୁ କ'ଣ ପଛରେ ଦେବି? ଏ ଆଜି ସବୁ ନେଇଯାଅ ପଇସା, କାହାର କ'ଣ ଦରକାର ନେଇଯାଅ। ଏଭଳି ଗୋଟେ ମାଲିକ ଆଉ ଏପର୍ଯ୍ୟନ୍ତ ମୋର ଭାଗ୍ୟରେ ଜୁଟିଲା ନାହିଁ କି କୌଣସି କଳାକାରଙ୍କ ଭାଗ୍ୟରେ ବି ଜୁଟିବ ନାହିଁ। ଆଉ କ'ଣ କରିବି, ପିଲାମାନଙ୍କ ଘରେ ବି ଅସନ୍ତୁଷ୍ଟ, ଆଉ ଯାଅନା ବାପା। ଆଉ ଗୋଡ଼ ହାତ ଚଳୁଛି, ଏମିତି ଅଛି, ଖୁସି ହସରେ ସବୁ ଅଛନ୍ତି ଅଭିନେତା ମାନେ ସବୁ।
ପିଲାମାନେ ବାରଣ କରୁଛନ୍ତି ଯେ ଆଉ ଆସନି?
ଆଉ ଯାଅନା ବାପା, 65-66 ବର୍ଷ ହେଲା, ଆଉ କାହିଁ ଯିବ? ଆଉ ତଥାପି ମୁଁ କହୁଛି ଗୋଡ଼ ହାତ ଚଳୁଛି। ମାଲିକ, ଏଇ ଯୋଉ ମାଲିକ ମ୍ୟାନେଜର ବି କହିଲେ, ତମେ ଏ ବର୍ଷକ ରୁହ, ଆଉ ବୋଧେ ନ ରହିବ ନାହିଁ। ଆଉ ମଧୁବାବୁ ଯିଏ କଳିଙ୍ଗ ଗଣନାଟ୍ୟର ମୁଖ୍ୟ ପରିଚାଳକ, ସିଏ ମୋତେ ଆହୁରି ମୋ ବାପ ପୁଅ ଠାରୁ ବି ବହୁତ ସେ ମୋତେ ଭଲ ପାଏ। ସେଇ ନେଇ କହିଲା, ମୁଁ ଥିବା ପର୍ଯ୍ୟନ୍ତ ତମେ ରହିବ। ଆଉ ସେ ନେଇ ଅଛି, କେତେବେଳେ କ'ଣ ହବ କହି ହଉନାହିଁ।
ସଞ୍ଜୟ ବାବୁ?
ଆଉ ସଞ୍ଜୟ ବାବୁ ବି ବହୁତ ଆଦର କରିଛନ୍ତି, କିଛି ନାହିଁ, ସେ କୌଣସି ଦିନ କିଛି କହିନାହାନ୍ତି ଏପର୍ଯ୍ୟନ୍ତ। କହନ୍ତି ମତେ ବି, ମୁଁ ବଡ଼ ହେଇକିରି ମତେ ଭାଇ ମଉସା ଅମକ ଡେକି ଡାକଣି, କହନ୍ତି ମୋହନ ଭାଇ। ଆଉ ମୁଁ ବି ଯାହା ଯେତେବେଳେ କହେ ଦେଇ ଦିଅନ୍ତି। ଖର୍ଚ୍ଚ ଫର୍ଚ୍ଚ ବି ମାଗିଲେ ମାଗେ ନାହିଁ, ସେ ଠିଆ ହେଇଥିବେ, ଦେଇଦେବେ। ତାଙ୍କ ଭଳି ଲୋକ ବି ମିଳିବେ ନାହିଁ, ସିଏ ବି ଭଲ ଲୋକ, କାହିଁ କାହାକୁ କହିବା। କିନ୍ତୁ ଯାତ୍ରାଟା ଏଭଳି ଭାବେ ହଉଛି, ପ୍ରତ୍ୟେକ ମାଲିକ ବଡ଼ ବଡ଼ ଅଭିନେତାଙ୍କ କଥାରେ ଯାଇ ବହୁତ ପଇସାର ଲୋକସାନି ହଉଛନ୍ତି, ବହୁତ ଜିନିଷ ନଷ୍ଟ ହଉଛି ସେମାନଙ୍କ କଥାରେ। ଜଣେ ମାଲିକ ତାଙ୍କ ତାଙ୍କର ଗୋଟେ ମେରୁଦଣ୍ଡ ନାହିଁ। ମୁଁ ଏଇଆ କରିବି, ମୋ ଅଣ୍ଡରରେ ତୁମେ ଚାକର, ମୁଁ ମାଲିକ, ସେ କଥାଟା କହିପାରୁନାହାନ୍ତି। ସିଏ ମାନେ ଯାହା କରିବେ, ମାଲିକ ଏମିତି କେତେ ଦବ କି ତାଙ୍କୁ? ଆଜି ଗୋଟେ ଜିନିଷ ଭାଙ୍ଗିଦେଲେ, କାଲି ଗୋଟେ ଜିନିଷ ଭାଙ୍ଗିଦେଲେ, ବଡ଼ ବଡ଼ିଆ ଲୋକ ତ କହି ହବନି ତାଙ୍କୁ କେହି। ଆଉ ଏମିତିଆ ମାଲିକର ସବୁବେଳେ ଦୋଷ କରିବା ପାଇଁ କଳାକାର ଚାହାନ୍ତି। କଳାକାର କେବେ କାହାରି ନୁହଁ। ମାନେ ନାଚପାଟି ଯିବ, ଓମ୍ପି ଛକ ପୁଅ, ଘର ଜୋଇଁଆ ପୁଅ, ଇଏ ତିନିଟା ଆଜ୍ଞା କାହାରି ନୁହଁ ଦୁନିଆରେ ଆଜ୍ଞା। ଏଇ କଳାକାର ଏଭଳି ତମକୁ ମଉସା ଡାକୁଥିବେ, କାଲି ସକାଳେ ବାପା ଡାକିବେ, ଆସୁ କହିବେ ଜଣିଆ କୁଆଡ଼େ ଗଲା, ଏମିତି ବି କହୁଛନ୍ତି ଯାତ୍ରା ମହଲରେ। ସବୁ ପାର୍ଟିରେ ଏମିତି ଚାଲିଛି ଆଜ୍ଞା। କଣ ଆଉ, ମୁଁ ତ ଜଗତସିଂହପୁର ଜିଲ୍ଲା ରାଡ଼ଙ୍ଗର ଲୋକ। ଆଉ ମୁଁ ଅବଶ୍ୟ କଳାକାର 15 ବର୍ଷ ଛୋଟ ଛୋଟ ପାର୍ଟି ଯୋଉ ଆମର ଆଗରୁ ଥିଲା, ପାଠ ବି କରୁଥିଲି, ଡ୍ରାମା ବି 40 ଖଣ୍ଡ ବହିରେ ଡ୍ରାମା କରେ, ପଇସା ପତ୍ର ଭଲ ମନ୍ଦ ସବୁ ଛୁଆଙ୍କୁ ସହଯୋଗ କରେ। ଏମିତି ବି ଭାଇମାନଙ୍କୁ ଲୁଚେଇକିରି ଯୋଉଠି ଯାହା କରେ, ଡାଲି ଚାଉଳ ଦୋକାନ କରିଥିଲି ତ ସବୁ ଜିନିଷ କରେ, ବହୁତ ସେ ବାବଦରେ ଟିକେ ଆଇଡିଆ ଥିଲା। ଆଉ ଏଠି ତ ଆସିକିରି କପଡ଼ା ଭାଙ୍ଗୁଛି, ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ପଡୁଛି।
ଡ୍ରେସରର ଭୂମିକା ବହୁତ ଥାଏ।
ଡ୍ରେସର ହଁ, ଡ୍ରେସର ଆଜ୍ଞା ଆଗ ଜୋତା ହେବେ, ପଛରେ ଫିଟିବେ। ଆଜ୍ଞା ଜାଣିଥିବେ ସାଧାରଣ ଗାଉଁଲି କଥା ଗୋଟେ, ମେରିଆ ବଳଦ କାମ, ଆଗରେ ଜୋତା ହେବ, ପଛରେ ଫିଟିବ। ତାପରେ ବି ପଇସାର ଯୋଉ ପ୍ରକାର କଣ ସେ କହିଲେ ହବ, ବାବୁ ତ ଦଉଛନ୍ତି, କାହିଁ ଆଉ ତାଙ୍କ ନାଁରେ ଗୋଟେ କହିବା କି ଆଉ କାହାକୁ କହିବା?
ପ୍ରତ୍ୟେକ ନାଇଁ, ପ୍ରତ୍ୟେକ ସିନରେ।
ସଞ୍ଜୟ ବାବୁ। ହଁ, ପ୍ରତ୍ୟେକ ସିନରେ ପ୍ରତି ଅଭିନେତାଙ୍କର ଜିନିଷ ସବୁ ମେଣ୍ଟେନାନ୍ସ ଜିନିଷ ଦରକାର, ତାକୁ ଆମେ ଦଉଛୁ। ଡ୍ରେସ ପତ୍ର ସଫାସଫି ଭଲ ମନ୍ଦ ଆଇରନ୍ ଠୁ ଆରମ୍ଭ କରିକି ଆମେ କରୁଛୁ। ସେମାନେ ଆସିବା ପୂର୍ବରୁ ଆମେ ପ୍ରିପାରେସନ ହେଇ ରହୁଛୁ। ତାପରେ ସେମାନେ କାଳେ କଣ କହିଦେବେ କି ଅବ୍ୟବସ୍ଥା ହେବେ, ଏଇଭଳି କଥା। ଆଉ ସେମାନେ କଳାକାର ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ କି କୁକୁର ବିଲୁଆ ଠାରୁ ଆହୁରି, ପାଗଳା କୁକୁର ଠାରୁ ଆହୁରି ଘୃଣା କରନ୍ତି ଅନ୍ତର ସହ। ସେଇ ସମୟଟା ଯଦି କାମ କରିଦେଲୁ, ସିଏ କହୁଥିବେ ହଁ ଭଲ ମଉସା କରୁଥିବେ, କାଲି ସେଠୁ ବାପା ଡାକିବେ, ତାପରେ ଧରମ ଭାଇ କରିଦେବେ, ଏମିତି କରନ୍ତି କେତେ। ମୁଁ ସେ ଲାଇନକି ଯାଇନାହିଁ ଆଜ୍ଞା। ମୁଁ ସମସ୍ତଙ୍କୁ କହିଲା ଲୋକ, ଯେଡ଼େ ବଡ଼ ଆର୍ଟିଷ୍ଟ ହଉ କହିଦିଏ। ମୁଁ କହିବି ତମ ଜିନିଷ ଥୁଆ ହେଇନି, ମତେ କାହିଁ ପ୍ରୋବ୍ଲେମ କଲ, ମୁଁ ଆଉ ଜଣଙ୍କ କତିରେ ଠିଆ ହେଇଛି, ମୁଁ କହିଦେବି। ଯିଏ ହଉ, ମୋର ଚାକିରି ଥାଉ ନଥାଉ।
କରିଛନ୍ତି କୋଉ କଳାକାର?
ହଁ, ତାପରେ ମୁଁ କଳାକାରଙ୍କୁ ବହୁତ ସମ୍ମାନ ଦିଏ, କିନ୍ତୁ ସିଏ ମୁଁ ଏଠି ଥବା ଭିତରେ 24 ବର୍ଷରେ ବଡ଼ ବଡ଼ କଳାକାର ସବୁ ଯାଇଛନ୍ତି, ମତେ କେହି ଅସମ୍ମାନିତ ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଏ ବର୍ଷ ଆମର ଅଶ୍ୱିନ ଭାଇ 2 ବର୍ଷ ହେଲା ଅଛନ୍ତି, ସେ ମତେ ମଉସା ବୋଲି ଡାକୁଛନ୍ତି। ତାଙ୍କ ପ୍ରତି ମୋର ବହୁତ ତାଙ୍କର ମୋ ପ୍ରତି ବହୁତ ଅବଦାନ ରହୁଛି। ଆଉ କଳାକାର ମାନେ କିନ୍ତୁ ଆଜ୍ଞା ଏ ଯାତ୍ରା ମହଲଟାକୁ ସବୁ ଖାଇଦେଲେ। ତ ସିନେମାରେ ନୂଆ ଛୁଆ ଡ୍ରାମା କରୁଛନ୍ତି, ତାଙ୍କୁ ଯଦି ମାଲିକ ମାନେ ଆଣିକିରି ଅଳ୍ପ ପଇସାରେ ନଥାନ୍ତେ, ସେମାନେ ଭବିଷ୍ୟତରେ କଳା ବଞ୍ଚେଇ ଦିଅନ୍ତି ନାହିଁ। ଏଇ ବୁଢା ହବ ପ୍ରତାପ ରାଉତ, ଏଇ ବୁଢା ହବ ସୁରେଶ ପଣ୍ଡା, ଏଇ ହବ ବିନୋଦ ବେବିନା, ଏଇ ସବୁ ରହିବେ। ଇଏ କର୍ମ ଯେତେବେଳେ କମ ହେଇଯିବେ, ପାୱାର ଆଙ୍କର କମିଲାଣି ଆସ୍ତେ ଆସ୍ତେ, ଏମାନେ ରହିଲା ପରେ ଆଉ କଳା ବଞ୍ଚିବ ତ? ମାଲିକ ମାନେ କୋଉଠୁ ଆଉ କାହାକୁ ଗୋଟେଇବେ? ତେଣୁ ସିରିଏଲର ଅଭିନେତା ସବୁ ଆଣିକିରି ନୂଆ ପାର୍ଟି ମାନଙ୍କର କତିରେ ହିରୋ ଭିଲିଆନ ଅମୁକ ଢିଙ୍କି ସବୁ ଆସି ପହଞ୍ଚିଲେଣି। କେତେ ନୂଆ ପିଲା, କେତେ ମାଲିକ ଆଣୁନାହାନ୍ତି। ଗ୍ରେଡ 1 ପାର୍ଟି ହେଲା କିଏ? ତୁଳସୀ, ଶିବାନୀ, କଳିଙ୍ଗ, କୋଣାର୍କ, ଇଏ ହେଲା ଗ୍ରେଡ 1। ତାପରେ ଯୋଉ ଦି ଚାରିଟା ପାର୍ଟି ବର୍ଷକୁ ହଉଛି, ତାର ବର୍ଷ ମାସେ 2 ମାସ ଭାଙ୍ଗି ଯାଉଛି। ପୁଣି ରଜ ବେଳକୁ ସଳସଳ ହଉଛନ୍ତି ବଡ ବଡିଆ କେତେଟା, ପୁଣି ଗୋଟେ ଯାତ୍ରା ପାର୍ଟି କରିଦବା। ଆଉ ସିଏ ବି ସେଇ ଅବସ୍ଥା ହଉଛନ୍ତି। କାରଣଟା କୋଉଠି ଜାଣିପାରୁନାହାନ୍ତି, ଏପର୍ଯ୍ୟନ୍ତ ବି ଜାଣିବେ ନାହିଁ। ଆଉ କଣ କହିବି, ଏତିକି କହି ଟିକେ ଯାଉଛି। ଜୟ ଜଗନ୍ନାଥ। ଆଉ କଣ?
ମହାରଥୀ ବାବୁ ଯେତେ ସ୍ୱର୍ଗତ ମହାରଥୀ ବାବୁ କେମିତି ଲୋକ ଥିଲେ ଆପଣଙ୍କ ପାଇଁ?
ଆଜ୍ଞା, ଆଉ ଗୋଟେ ପଦ କହୁଛି। ମହାରଥୀ ବାବୁ ଯୋଉ ପ୍ରକାର ଅଭିନେତାଙ୍କୁ ରଖି ଯାତ୍ରା ଚଳାଉଥିଲେ, ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ କୌଣସି ମାଲିକ ସେଭଳି ପୋଜିସନରେ ରଖିନାହିଁ। ଆଉ ତାଙ୍କର ଡ୍ରେସ ପତ୍ର ଠାରୁ ଆରମ୍ଭ କରି, ପଇସା ପତ୍ର ଠାରୁ ଆରମ୍ଭ କରି, ସେଠି ଦିଥର ମାଗିବାକୁ ଟିକେ ପଡେନି ପଇସା। ଥରେ କରେ ତମେ ଯାହା ନେଇଯିବ, ଯାହା କହିଥିବୁ ଥରେ। ଆଉ ଯଦି କିଛି କଣ ରହିଲା ମଝିରେ ଅଫସୋସ ଦରକାର କଣ, ବଡ କିନ୍ତୁ କହିବୁ, ସାଙ୍ଗେ ସାଙ୍ଗେ ସେ ଦବ ଭଲ ମନ୍ଦ। ସେଇ ନେଇ ଟିକେ ବହୁତ ଗରିବ ଲୋକଙ୍କୁ ସେ ପ୍ରଥମ ଭଲ ପାଏ। ଯାତ୍ରା ଇଣ୍ଡଷ୍ଟ୍ରିରେ କୌଣସି ମାଲିକ ଚତୁର୍ଥ ପଞ୍ଚମ ଶ୍ରେଣୀ କର୍ମଚାରୀ କି ଭଲ ପାଆନ୍ତିନି। ପଛରେ ଭଲ ପାଆନ୍ତି, ତା କତିରେ ରହିଲୁ ବୋଲି, କାମ କଲୁ ବୋଲି। କିନ୍ତୁ ପ୍ରଥମ କହିବେ ନା, ଆଗ ମୁଁ ଲେବର ପିଲାଙ୍କୁ ପଇସା ଦେବି, ତାପରେ ଅଭିନେତା କିଏ ନେଲେ ନ ନେଲେ, କିଏ ଇଏ ନହେଲା ସିଏ ଆସିବ, ସିଏ ନହେଲା ସିଏ ଆସିବ, ଏଇଭଳି କରୁଥିଲେ। ତାଙ୍କ ଦ୍ୱିତୀୟ ଆଉ କେହି ମୁଁ ଆଉ ଆଖିରେ ଟିକେ ଦେଖୁନାହିଁ। ଆଉ ଇଏ ତ ସମସ୍ତେ ଅଭିନେତାଙ୍କ କଥାରେ ଗଲେ, ଆଉ ଅଭିନେତା ଶେଷରେ ଆଙ୍କୁ ଟେକିଛନ୍ତି, ଇଏ ତାଙ୍କୁ ଟେକିଛନ୍ତି, ଆଉ ତାଙ୍କ ଅଣ୍ଡରରେ ଚାଲିଛି। ଆଉ ମ୍ୟାନେଜର ମାନେ ବି ସେଇଆ। ଯାତ୍ରା ଇଣ୍ଡଷ୍ଟ୍ରିରେ ଚିନୁ ବାବୁ ମ୍ୟାନେଜର ଥିଲେ, ଆପଣ ସବୁ ଜାଣିଥିବେ। ନନୀ ଆଚାର୍ଯ୍ୟ ମ୍ୟାନେଜର ଥିଲେ, ଜାଣିଥିବେ। ମଧୁବାବୁ ଯାତ୍ରା ଜଗତର ମ୍ୟାନେଜର ବୋଲି ଅତୁଳ ଭବନ କହିଲେ, ଆଉ ମାନେ ଭଲ। ଆଉ ଏମାନଙ୍କ ଠାରୁ ଆଉ ଯିଏ ବାହାରିଲେଣି ସିଏ ଭଲ କି ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ କଣ ତ ଏ ମ୍ୟାନେଜର ଖରାପ, ସେ ମ୍ୟାନେଜର ଭାଙ୍ଗିଦେଲା, ସେ ଚାଲିଗଲା, ଏ ହଉଥିଲେ। ଇଏ ତିନି ଜଣ ଅବଶ୍ୟ ଦି ଜଣ ଅବସର ନେଲେଣି। ମଧୁବାବୁ ଏପର୍ଯ୍ୟନ୍ତ ବାଟି ଚଳାଉଛନ୍ତି।
ଆଉ ମଧୁବାବୁଙ୍କର ଟ୍ୟାଲେଣ୍ଟ ଅଛି, ଚାରିଟା ପାଞ୍ଚଟା ପାର୍ଟି ବି ଚଳେଇ ଦେବାର ତାର ଟ୍ୟାଲେଣ୍ଟ ଅଛି। କାରଣ ସେ ମୂଳଠୁ କଳିଙ୍ଗ ଗଣନାଟ୍ୟରେ ରହି ସବୁ ଜାଣିଛନ୍ତି। ମହାରଥୀ ବାବୁକୁ ପୁରା ଫଲୋ କରୁଛନ୍ତି। ପଇସା କାହାର ବାକି ରହିବନି, କିଏ କଣ ନବ, କିଏ କଣ ଆଜି ଦେବ, ଆକୁ ରଖିଲେ ଭଲ ହବ କି ତାକୁ ରଖିଲେ ଭଲ ହବ। ମଧୁବାବୁର କେବଳ ଟ୍ୟାଲେଣ୍ଟ, ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ କୌଣସି ମ୍ୟାନେଜରର ଟ୍ୟାଲେଣ୍ଟ ନାହିଁ। ଆଉ ଏତିକି କହୁଛି, ଆଉ କଣ କରିବା, ସମୟର ଅଭାବ।
ଭୁଲ ଭାଲ ଡ୍ରେସ ପିନ୍ଧେଇ ଦିଅନା କେବେ?
ଆଜ୍ଞା?
ନା, ସେଟା ଶୁଭୁନି। କଳାକାରଙ୍କୁ କେବେ ଭୁଲ ଭାଲ ଡ୍ରେସ ଦେଇ ଦେଇନାହାନ୍ତି, ମାନେ ଯୋଉ ନାଟକର କଷ୍ଟ୍ୟୁମ ଅନୁସାରେ?
ନାଟକର କଷ୍ଟ୍ୟୁମ ଅନୁସାରେ ଆଜ୍ଞା।
ବାଉଳାରେ?
ନାଇଁ, ବାଉଳା କାହିଁ? ତାଙ୍କ ଡ୍ରେସ ତାଙ୍କ ବାକ୍ସରେ ରହେ। ଆଉ ସିଏ ଆସିଲେ ଯଦି ଆମେ ଗୋଟେ କଣ ଦେଇ ବାକ୍ସରୁ ବାହାର କରି କହିବେ, ମଉସା, ଆମକୁ ଏଗୁଡ଼ା ଦିଅ, ଏଗୁଡ଼ା ଦିଅ, ଏ ନାଟକରେ ଏଇଟା ଦରକାର। ଆମେ ତ ଥୋଇ ଦେଇଥିବୁ ଆଗତରା 2 ଘଣ୍ଟା ଆସିବା ହଁ, 2 ଘଣ୍ଟା ପୂର୍ବରୁ।
କରିକି ଆଉ ନାଟକ।
ଆଉ ଆଜ୍ଞା, ଆମେ ତ ମେରିଆ ବଳଦ କାମ ନା, ସିଏ ଆସିବେ 12ଟା 12:30ରେ, ଆମେ 9ଟା ବେଳଠୁ ପ୍ରିପାରେସନ କରିଥିବୁ। ଇଏ ଆଜି ଏ ପାଠ କରିବ, ସିଏ ଆଜି ଏ ପାଠ କରିବ, ସିଏ ଆଜି ଏ ପାଠ କରିବ, ଏମିତି ରଖିଥିବୁ। ତାପରେ ବି ଯଦି ଗୋଟେ ମିଷ୍ଟେକ୍ ଭୁଲ ହେଇଗଲା, କେତେ ଜଣ କଳାକାର ଅଛନ୍ତି, କିଏ ଏ ମଉସା, କଣ ମନେ ରହୁନାହିଁ, ଅମୁକ ନାହିଁ, ଢେଙ୍କି ନାହିଁ, ଏମିତି କହନ୍ତି। ତଥାପି କହିକିରି ସେ କେହି ଅସମ୍ମାନ ତ କେହି କରିନାହାନ୍ତି। ଆଉ ଏମିତିଆ କଥା ଆଉ।
ଆପଣ ଏତେ ବର୍ଷ ହେଲାଣି, କେତେ ବର୍ଷ? 24 ବର୍ଷ ହେଇଗଲା।
24 ବର୍ଷ।
24 ବର୍ଷରେ କୋଉ କଳାକାର ମାନେ ଆପଣଙ୍କୁ ଭଲ ଲାଗନ୍ତି ଯେ
କଳାକାର ମହେନ୍ଦ୍ର ଦାସ ଏଠି ଥିଲେ ମୁଁ ଆସିଲା ବେଳେ। ମହେନ୍ଦ୍ର ଦାସ ଏ ଗ୍ରେଡର ଲୋକ। ପ୍ରତାପ ରାଉତ ହିରୋ ନାଟ୍ୟ ଜଗତର ସେତେବେଳେ ଥିଲା, ଏବେ ତ କେତେ କେତେ ନୂଆ ବାହାରିଲେଣି, ଆଉ କଣ କରିବା। ପ୍ରତାପ ରାଉତ, ମହେନ୍ଦ୍ର ଦାସ, ବାପି ପଣ୍ଡା ଆସିଥିଲା। ଆଉ ସବୁ ଚଳିଛି ତାଙ୍କ କତିରେ। ଏ ବହୁତ ଭଲ ଲୋକ, କାହିଁ ତାଙ୍କୁ ଆଉ ଆମେ ଆଉ କରିବା, କ୍ରିଟିସାଇଜ କରିବାଟା ଭଲ ନୁହଁ ଆଜ୍ଞା। ସେ କଳାକାର ଯାହା ହେଲେ ନା, ହେଲେ ତାଙ୍କ ଚଳନି ଆଉ ତାଙ୍କର ଯାହା ଏପର୍ଯ୍ୟନ୍ତ କୌଣସି ବଡ଼ ବଡ଼ କଳାକାରଙ୍କର ସେ ଚଳନି ନାହିଁ। ଏବେ ପଇସାର ବେପାର, ମଣିଷ ବେପାର ଖାଲି। ସେତେବେଳେ କଣ ଥିଲା? ସେତେବେଳେ ଅଳ୍ପ ପଇସାରେ କେମିତି ସୁନାମ କରିବୁ ଆମେ, ତାଙ୍କର ଗୋଟେ ଥିଲା। ଏବେ ତ ପଇସା ନେଇଗଲା ପରେ ଆଜ୍ଞା ମାଲିକ ଦେଇଦେଲେ 10 ଲକ୍ଷ, ଆଜ୍ଞା କଣ କରିବୁ, ଆଉ କୋଠା କରିଦବା, ଆଉ ଗୋଟେ ବାହାରି ପଡିବା, ସୁନା କିଣିଦବା, ଏମିତି ହଉଛନ୍ତି। ଆଉ ସିଏ ପଇସା ନେଇ ସାରିଲା ପରେ ଆଖଡ଼ାକୁ ଆସିବେ, ବାସ ଆଖଡ଼ା ଶିଖିଲେ ତାଙ୍କ ମନକୁ ଘରକୁ ଗଲେ, କିଏ କହିଲା ମୁଁ ଏ ବହିରେ ପାଠ କରିବି, ସେ ବହିରେ ପାଠ କରିବି, ତାଙ୍କ ମନକୁ ଏମିତି ଚଲେଇଛନ୍ତି ରାଜନୀତି। ଆଉ ସବୁ ପାଟିରେ ଆଜ୍ଞା, ଆମ ପାଟିରେ।
ସବୁ।
ଆଉ ମହାରାଜ ଥିଲାବେଳେ ସେ ଗୋରାକ ଟିକେ ହୁଏନି ଆଜ୍ଞା।
ସେ ତ ଭାରି ଷ୍ଟ୍ରିକ୍ଟ ଥିଲେ ଆଉ।
ହଁ, ସେ ପଚାରିଦବ ଆଉ ମଧୁ ପରିଚାଳକ ବାବୁ, ମଧୁ ଯିଏ, ମଧୁ ବାବୁ, ଏ ମଧୁ, ଆଉ କଣ ଠାକୁର ପୂଜା ନନା ପଇସା କାହିଁ ନେଲେନି? ନା ଆଜ୍ଞା ଦେଇଛି। ଯଦି ସିଏ ମିଛ କହିଦେଇଛି, ସାଡୁ ଖବର ହେଇଗଲା ନନା ମାଲିକ କତିରେ ଛିଡା ହେଲା, ସିଏ ନାହିଁ କରିବ, ମଧୁବାବୁକୁ ବିରକ୍ତ ହୁଅନ୍ତି। ଆଉ ମଧୁ କାହିଁ ସେ ମୋ କତିକି ଆଇଲେ, ପଇସା ଦେଇଦେଲୁ। ତାଙ୍କର ଏମିତି ସବୁ ନୀତି ଥିଲା ବୋଲି ବହୁତ। ଅବଶ୍ୟ ମୋ ଘର ଜଗତସିଂହପୁର, ତାଙ୍କ ଘର ପୁରୀ। ମୁଁ କାହିଁ ଏତେ ଟେକୁଛି, 24 ବର୍ଷ ରହିଲା ପରେ ତାଙ୍କୁ ଜାଣିଛି ଯେ ତାଙ୍କର ଏଇ ଏଇ ନୀତି। ଆପଣ ଯାହାକୁ ପୁରୀ ଡିଷ୍ଟ୍ରିକ୍ଟ ଲୋକ ପଚାରିବେ ବି ସେ ଲୋକ ସେଇଆ। କାରଣ ରାଜନୀତି ଲୋକ ସେ କେତେ ବର୍ଷ ଠୁ ରାଜନୀତି କଲେଣି ସେଇଟା ମୁଁ କହିପାରିବି ନାହିଁ, କିନ୍ତୁ ପିପିଲିରେ ମହାରଥୀ ବୋଲି ତାର ସୁନାମ ଯେତିକି, ଆଉ କୌଣସି ଡିଷ୍ଟ୍ରିକ୍ଟରେ କୌଣସି ଏରିଆରେ, ଆମ ଘର ଜଗତସିଂହପୁର ଅବଶ୍ୟ, ଆମ ମନ୍ତ୍ରୀ ପୁଅ ବି ନୁହଁ, କିନ୍ତୁ ସିଏ ଯାହା କରିଛନ୍ତି ଏବେ ସୁଦ୍ଧା ଓଡ଼ିଶା ରାଜକୋଷରେ ସିଏ ଗୋଟେ ବରପୁତ୍ର ଭଳିଆ ହେଇକି ରହିବେ, ରହିଛନ୍ତି, ରହିବେ ବି ସିଏ। ଆଉ ତାଙ୍କ ପୁଅ ତାଙ୍କ ପରେ ପରେ ସେଇ ଜାଗାକୁ ଆସ ଧରିଥିଲା ରହିବା ପାଇଁ, ସେ ଭଗବାନ ଚାହିଁଲେନି, ସିଏ ତାଙ୍କର ଦୋଷ ଥାଉ ବା ଆଉ ଦୋଷ ଥାଉ, ସେମାନେ ଘରେ ରହିଗଲେ। ପୁଣି ଏବେ ରାଜନୀତି ପୁଣି ହବ ଇଲେକ୍ସନ, ପୁଣି ଯଦି ଠିଆ ହେବେ ଠିଆ ହେବେ। ଅଚଳାଚଳ ଧନ ସମ୍ପଦ ତାଙ୍କର। ଆଉ ଯାତ୍ରା ପାର୍ଟିଟାକୁ ସେମାନେ ଅନ୍ୟ ଜଣକୁ ଦେଇକି ଯାହା ହଉଛି ପଇସା ସେ ପାଉଛନ୍ତି, ଆଉ ବନ୍ଦ କାହିଁ କରିବେ? 200 ଲୋକ ଯେତେବେଳେ ବନ୍ଦ ହେଇଗଲେ, କରୋନାରେ ମରିଗଲେ, ବାବୁ କହିଲେ କଣ କରିବି? ମାକୁ ପଚାରିଲେ ସବୁ, ମା କହିଲେ କଣ 200 ଲୋକ ଆମର ଚଳୁଛନ୍ତି, ମୋ ସ୍ୱାମୀର ଯାଉଛି ଗାଡ଼ିଟା ଯେତେବେଳେ ନାଁ ଲେଖା ହେଇଛି ମହାରଥୀ ଗାଡ଼ି ଯାଉଛି, ଓଡ଼ିଶା ବଜାରରେ ଜଣା ହବ, ମୁଁ ବନ୍ଦ କରିବି କାହିଁ? ମଧୁବାବୁ ପରିଚାଳକ ଅଛି, ମଧୁବାବୁ ମୁଁ ତ ଯାଇପାରିବିନି, ତୁମେ କାହାକୁ ଦିଅ କିଏ ଚଳଉ, ବିକିବି ନାହିଁ ପାର୍ଟି। 200 ଲୋକ ପରିବାର, ଆଉ 400 ଲୋକ, 600 ପରିବାର ମୋ ଗୋଟେ ଯାତ୍ରା ପାର୍ଟିରେ କେବଳ ଚଳୁଛନ୍ତି, ତାଙ୍କୁ ଆମେ ଆଉ ଖରାପ କରିବା ନାହିଁ। ନା ନା, ସେ କୋଉଠି ସବୁ ଯିବେ? ସେଇ ନେଇ ମଧୁବାବୁଙ୍କ ଅଣ୍ଡରରେ ଆଉ ଜଣେ ମାଲିକ ସଞ୍ଜୟ ବାବୁ ଆମର ଯୋଉ ଦାନଗଦି ଯାଜପୁର ରୋଡ, ସିଏ ଆଣିଲେ। ଯାହା ହଉ ସେ ଆମକୁ ଦାନା ଗଣ୍ଡାଇ ଦେଲେ, ଯାହା ହଉ ସେଇ ନେଇ ଆଜି ଆମେ ପଡି ରହିଛୁ। ଆଉ ବଡ ବଡିଆ ଲୋକ ଏ ବର୍ଷ ଆଉଛନ୍ତି ଅଭିନେତା, ଆର ବର୍ଷକୁ 2 ମାସ ଛାଇକିରି ଆଉ କୋଉଠି ପଇସା ଦେଇଦେଲେନି। ସେଠୁ ଆଉ ଆମେ ତ ସେ କରିନୁ ନା କରିବୁ ବି ନାହିଁ। ଆଉ କେଇ ବର୍ଷ କଣ ରହିବା, ଆଉ କଣ ଆଉ ଆଉ
ରୋଲ କରିବାକୁ କେବେ ଇଚ୍ଛା ହେଇନି? ନାଟକରେ ଯାଇକି ରୋଲ କରିବାକୁ କେବେ ଇଚ୍ଛା ହେଇନି?
ନାଟକରେ ଅବଶ୍ୟ ମୁଁ ତୁଟି ଧଇଲେ ଅବଶ୍ୟ ମାଲିକ ମତେ ବିରକ୍ତ ହବ, ଅଭିନେତା ମୋ ଉପରେ ବିଗିଡି ଯିବେ। ସେ ପୁରୁଣା ଜିନିଷ ୟାଙ୍କର ଆଉ ୟାଙ୍କର ଜମା ମାଲୁମ ନାହିଁ, ନାଁର ନାଟକ ଅକ୍ଷର ଜାଣିନାହାନ୍ତି। ଅଇକା ରୂପ ବ୍ୟବସାୟ, ସୁନ୍ଦର ଚେହେରା ଅଛି, ଆଉ ସେ ପାଟିରେ ଥିଲା ହିରୋ କରୁଥିଲା, ଏ ପାଟି ଚାଲିଗଲା ହିରୋ କରିକି। ଏତିକି ଆଜ୍ଞା। ଅମୃତଭଣ୍ଡା ଗଛ କଣ, ଅମୃତଭଣ୍ଡା ଗଛଟା ଦେଖିବାକୁ କେମିତିଆ, ଫଳଟା କେମିତିଆ, ଦର କେତେ, ଖାଇଲା ବେଳକୁ ତ ଯାହା ଜାଣିଥିବ। ଆଉ ଏଇ କଳାକାରଙ୍କର ଏଇଟା ଅବସ୍ଥାଟା ଠିକ ସେଇଆ। ଆଉ ଆମେ କଣ, ହାଁ, ଦେଶୀ ଆଳୁ ତଳେ ପୋତା ହେଇଛୁ, କାଳିଆ ଦଉଛୁ, କିଏ ପଚାରୁ? ଦେଶୀ ଆଳୁ କିଲୋ ଆଜ୍ଞା ଜାଣିଥିବେ ବଜାରରେ ସବୁବେଳେ 70 ଟଙ୍କା, କିନ୍ତୁ ଅମୃତଭଣ୍ଡା କିଲୋ 7 ଟଙ୍କା ଆନ୍ଧ୍ରରେ, ବର୍ତ୍ତମାନ ଓଡିଶାରେ 14 ଟଙ୍କା। ଆଉ କଣ କହିବି ଆଜ୍ଞା? ଜୟ ଜଗନ୍ନାଥ।